ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଏହି ସେପ୍ଟେମ୍ବର ମାସରେ କେଉଁ ଚାରୋଟି ରାଶି ଭାଗ୍ୟଶାଳୀ ରହିପାରିବେ ବା ସେମାନେ ଆଗକୁ ଆସୁଥିବା ଦିନମାନଙ୍କରେ ଅଧିକ କିଛି ଉନ୍ନତି କରିପାରିବେ, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ କେଉଁ ଚାରୋଟି ରାଶିମାନେ ଆସୁଥିବା ପୁରା ବର୍ଷ ବା ଏହି ସେପ୍ଟେମ୍ବର ମାସରେ ବିଶେଷ କରି ଅଧିକ ଉନ୍ନତି କରିପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଏକ ଛୋଟ ରିକ୍ୱେଷ୍ଟ ଯେ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆରେ ଦେଖୁଛନ୍ତି, ତେବେ ନିଶ୍ଚିତ ଭାବରେ ଏହାକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆରେ ଦେଖୁଥିଲେ ନିଶ୍ଚିତ ଭାବରେ ଏହାକୁ ଗୋଟିଏ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଫ୍ରେଣ୍ଡସ୍, ଯେଉଁ ଚାରୋଟି ରାଶିମାନଙ୍କର ବିଷୟରେ ଆଜିର ଏହି ଭିଡ଼ିଓରେ ଆପଣଙ୍କୁ କହିବା ପାଇଁ ଯାଉଛୁ, ସେମାନେ ଆସୁଥିବା ଦିନମାନଙ୍କରେ ନିଜର କାର୍ଯ୍ୟ ଫଳରେ ଅଧିକ କିଛି ହାସଲ କରିବା ପାଇଁ ଯାଉଛନ୍ତି। ଯଦି ସେମାନେ ଚାକିରି କରିପାରୁନଥିଲେ ବା ଚାକିରି ହୋଇପାରୁନଥିଲା, ବିବାହ ହୋଇପାରୁନଥିଲା କିମ୍ବା କୌଣସି କର୍ମକ୍ଷେତ୍ରରେ ସେ ଲାଗିପାରୁନଥିଲେ, ତେବେ ଆସୁଥିବା ଦିନମାନଙ୍କରେ ସେ ତାହା ମଧ୍ୟ ପାଇପାରିବେ। ନିଜର ମନରେ ସେମାନଙ୍କର ଧାର୍ମିକ ଭାବନା ଆସିବ, ଯାହାଫଳରେ ସେମାନେ ଭଗବାନଙ୍କୁ ଅଧିକ ପୂଜା ଅର୍ଚ୍ଚନା କରିବା ପାଇଁ ଲାଗିବେ ଓ ଫଳରେ ସେ ଯୋଗୁଁ ଏ ସେପ୍ଟେମ୍ବର ମାସଟି ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଖୁବ୍ ଭଲରେ ଯିବ ଏବଂ ଆର୍ଥିକ ସ୍ଥିତି ମଧ୍ୟ ସେମାନଙ୍କର ସୁଦୃଢ଼ ରହିବ। ପରିବାରରେ ମଧ୍ୟ ସୁଖ ଶାନ୍ତି ଦେଖାଯିବ। ପରିବାରର ସଦସ୍ୟମାନଙ୍କ ମଧ୍ୟରେ ସେମାନଙ୍କ ଶରୀର ସୁସ୍ଥ ରହିବ ଓ ସେମାନଙ୍କ ମଧ୍ୟରେ ଶାନ୍ତିର ବାତାବରଣ ସୃଷ୍ଟି ହେବ। ଆପଣଙ୍କ ମନରେ ଏହି ମାସରେ ସକାରାତ୍ମକ ଚିନ୍ତାଧାରାର ସ୍ଫୁଟନ ହେବ, ଫଳରେ ଆପଣ ଆସୁଥିବା ଦିନମାନଙ୍କରେ ଖୁବ୍ ଭଲ କରିପାରିବେ। ଆପଣ ଏହି ମାସରେ ଅଧିକ କୌଣସି ସ୍ଥାନକୁ ଭ୍ରମଣ କରିବାର ସମ୍ଭାବନା ରହିଛି, ତେଣୁ ସତର୍କ ହୋଇ ଚଳିବାକୁ ଆପଣଙ୍କୁ ଅନୁରୋଧ। ଯଦି ଆପଣମାନେ ଘରୁ ଯାଉଛନ୍ତି, ତେବେ ନିଶ୍ଚିତ ଭାବେ ପିତାମାତାଙ୍କର ପ୍ରଣାମ ଆପଣ କରିକି ଯାଆନ୍ତୁ, ଫଳରେ ଆସୁଥିବା ସମୟରେ ଯଦି ଆପଣଙ୍କର କୌଣସି ଆପଣଙ୍କ ସହିତ କିଛି ବି ଖରାପ ନ ହେଉ। ଏହି ମାସରେ ଆପଣଙ୍କର ଆର୍ଥିକ ବ୍ୟବସ୍ଥା ସୁଦୃଢ଼ ରହିବ, ଫଳରେ ଏହି ଦିନମାନଙ୍କରେ ଆପଣ ଅଧିକ କିଣାକିଣି ମଧ୍ୟ କରିପାରନ୍ତି। ବହୁ ବଡ଼ ଜିନିଷଠୁ ଆରମ୍ଭ କରି ବହୁତ କିଛି ନିତ୍ୟ ବ୍ୟବହାର ଜିନିଷ ଆପଣ ଏହି ମାସରେ ଚାହୁଁଥିବା ଜିନିଷ ଆପଣ କିଣିପାରନ୍ତି। ଜୀବନର ବହୁତ ବଡ଼ ଜିନିଷ ଯେପରି ବିବାହ, ଚାକିରି ଆଦି ବଡ଼ ନିଷ୍ପତ୍ତି ଆପଣ ଏହି ମାସରେ ନେଇପାରନ୍ତି, ଯାହାଫଳରେ ଆଗକୁ ଆସୁଥିବା ଦିନମାନଙ୍କରେ ଏହା ଆପଣଙ୍କ ଖୁବ୍ ଲାଭଦାୟକ ହୋଇପାରିବ। ଏହା ଆପଣଙ୍କୁ ଉନ୍ନତିର ଆଡ଼କୁ ନେଇଯିବ। ଏହି ଚାରିଟି ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀ ବହୁତ ଭଲ ଭାବରେ ପ୍ରସନ୍ନ ହୋଇ ରହିଛନ୍ତି ଏବଂ ଗ୍ରହଦୋଷ ମଧ୍ୟ ଏମାନଙ୍କ ଉପରେ ଜମା ବି ନାହିଁ। ତେଣୁ ଆସୁଥିବା ଦିନମାନଙ୍କରେ ନିଶ୍ଚିତ ଭାବେ ଏମାନେ ଏକ ଭଲ ସଫଳତା ପାଇବା ପାଇଁ ଯାଉଛନ୍ତି, ଭଲ କିଛି ପୋଜିସନରେ ରହିବା ପାଇଁ ଯାଉଛନ୍ତି। ଏହା ନିଶ୍ଚିତ ଯେ ଆଗକୁ ଆସୁଥିବା ଦିନମାନଙ୍କ ମଧ୍ୟରେ ଏହି ଚାରିଟି ରାଶିମାନଙ୍କର ଭାଗ୍ୟ ବଦଳିଯିବା ପାଇଁ ଯାଉଛି ବା ଏମାନଙ୍କ ଜୀବନରେ ବହୁତ ଅନେକ କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି। ତେବେ ଫ୍ରେଣ୍ଡସ୍, ଏହି ଚାରୋଟି ରାଶି ଏହି ଆସୁଥିବା ସେପ୍ଟେମ୍ବର ମାସ ବା ବର୍ତ୍ତମାନ ଯେଉଁ ସେପ୍ଟେମ୍ବର ମାସ ଚାଲିଛି, ଏହି ମାସରେ ଏମାନେ ଅଧିକ କିଛି ଭଲ କରିପାରିବେ। ତେବେ ଆସନ୍ତୁ ଜାଣି ରଖିବା ଯେ ସେ ଚାରୋଟି ରାଶି ଗୁଡ଼ିକ କ'ଣ କ'ଣ, ଯେଉଁମାନେ କି ଆଗକୁ ଆସୁଥିବା ପୁରା ବର୍ଷରେ ବା ଏହି ସେପ୍ଟେମ୍ବର ମାସରେ ଅଧିକ ଭଲ କରିପାରିବେ ବା ଆଗକୁ ଯାଇପାରିବେ। ତେବେ ନମ୍ବର 1ରେ ଯେଉଁ ରାଶି ରହୁଛି ତାହା ହେଉଛି ବୃଷ ରାଶି। ନମ୍ବର 2ରେ ଯେଉଁ ରାଶି ରହୁଛି ତାହା ହେଉଛି ସିଂହ ରାଶି। ନମ୍ବର 3ରେ ଯେଉଁ ରାଶି ରହୁଛି ତାହା ହେଉଛି ବିଛା ରାଶି। ନମ୍ବର 4ରେ ଯେଉଁ ରାଶି ରହୁଛି ତାହା ହେଉଛି ମକର ରାଶି। ତେବେ ଏହି ଚାରୋଟି ରାଶିର ବ୍ୟକ୍ତିବିଶେଷମାନେ ପୁରା ସେପ୍ଟେମ୍ବର ମାସ କିମ୍ବା ବର୍ଷ ସାରା ଅଧିକ ଧନର ଲାଭ କରିପାରିବେ, ନିଜର ପରିବାରକୁ ଭଲ ଭାବରେ ପୋଷଣ କରିପାରିବେ ବା ଘରେ ଶାନ୍ତି ଶୃଙ୍ଖଳା ରହିପାରିବ। ଫଳରେ ଆଗକୁ ଆସୁଥିବା ଦିନମାନଙ୍କରେ ଆପଣଙ୍କ ମନରେ ସକାରାତ୍ମକ ଚେତନାର ବୃଦ୍ଧି ଘଟିପାରେ। ଫଳରେ ଆଗକୁ ଆସୁଥିବା ଦିନମାନଙ୍କରେ ଆପଣ ନିଶ୍ଚିତ ଭାବେ କିଛି ଭଲ କରିପାରନ୍ତି। ତେବେ ତଳେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଭାବରେ କମେଣ୍ଟଟିଏ କରନ୍ତୁ ଏବଂ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଏହାକୁ ନିଶ୍ଚିତ ଭାବେ ଏକ ଲାଇକ୍ କରନ୍ତୁ। ଧନ୍ୟବାଦ।